ଏଇଟା ହେଉଛି ଆମର ଏ ରୋଡ଼ର ମୁଖ୍ୟ ରୋଡ଼। ତାର ଯେଉଁ ଅସୁବିଧା ବର୍ତ୍ତମାନ ସମ୍ମୁଖୀନ ହେଇଛି, ରାତିରେ କୌଣସି କି ବିପଦରେ କେହି ପଡ଼ିନାହାନ୍ତି।
ପୁଣି ସାମ୍ନାକୁ ଆସିଛି ବିକାଶର ନଗ୍ନ ଚିତ୍ର। ଆଜ୍ଞା ହଁ, କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମୋଗଲପାଟଣାରୁ ହରିଭକ୍ତପୁର ରାସ୍ତା ଲଳିତଗିରି ପଞ୍ଚାୟତ ମାଣିତ୍ରୀଠାରେ ଆରଡି କେନାଲ ରୋଡର ଭୟଙ୍କର ଦୃଶ୍ୟ, ଯେଉଁ ଦୃଶ୍ୟ ବୟାନ କରୁଛି କାମ କେତେ ନିମ୍ନମାନର। ବିପଦର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଏପଟେ ମାନ୍ୟବର ସରକାର ଯେତେବେଳେ କୋଟି କୋଟି ଟଙ୍କା ସାଧାରଣ ଲୋକମାନଙ୍କ ଯାତାୟାତ ପାଇଁ ବ୍ୟୟ କରୁଛନ୍ତି, ସେତେବେଳେ ଏହାର ସଠିକ୍ ଉପଯୋଗ ହୋଇପାରୁନାହିଁ। ଏପଟେ ଠିକାଦାର ଆଉ ବିଭାଗୀୟ ଯନ୍ତ୍ରୀ ନିମ୍ନମାନର କାମ କରି ସରକାରଙ୍କୁ ବଦନାମ କରିବାକୁ ମଧ୍ୟ ପଛାଉନାହାନ୍ତି, ଯାହାର ଏ ହେଉଛି ଜ୍ୱଳନ୍ତ ଉଦାହରଣ।
ଆଜ୍ଞା, ରାସ୍ତା ତ ବହୁତ ପଇସା ରୋଡ଼ ରାସ୍ତାରେ ଖର୍ଚ୍ଚ, ମରାମତି ଭଲ ମନ୍ଦ ପାଇଁ ହେଉଛି। ଏ ରାସ୍ତା ରୋଡ଼ 5 ବର୍ଷ ହେଲା ହିଁ କାମ ହେଇଛି। ଏ 5 ବର୍ଷ ଭିତରେ ଦେଖନ୍ତୁ ଏ ରାସ୍ତା କେମିତି ଏକ ଗଳି ପଡ଼ିଛି। ଏ ଯେଉଁ ଏଠି ଗୋବରିକି କନେକ୍ସନ୍ ଅଛି, ସଉପୁନି ବସିଛି, ତାର ଠିକ୍ ସେ ରାସ୍ତା ଯେତେବେଳେ କାମ ହେଲା, ତାର ଠିକ୍ ସେ ପଦକ୍ଷେପ, ଠିକ୍ ସେ କାମ ନ କରିବାରୁ ଆଜି ଏଭଳି ସମସ୍ୟା ଉପୁଜିଛି। ଆର ତୁରନ୍ତ ପଦକ୍ଷେପ ନ ନେଲେ ବହୁତ ଗାଡ଼ି ମଟର ଲୋକ ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତାର ବହୁତ ମାନେ ଆର କ୍ଷତିଗ୍ରସ୍ତ ହେବେ। ଆର କେମିତି ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ କହୁଛୁ।
ଆଜି କିଛି ଗ୍ରାମବାସୀ ଏହି ସୃଷ୍ଟି ହୋଇଥିବା ଗାତକୁ ଜାଲି ଦେଇ ଲୋକଙ୍କୁ ସତର୍କ କରାଇଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ପଦକ୍ଷେପ ନିଆଯାଉ ବୋଲି ସରକାରଙ୍କୁ ଅନୁରୋଧ କରିଛନ୍ତି। ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ ମଧ୍ୟ କରିଥିଲୁ। ସେ କହିଛନ୍ତି, ଏହାକୁ ଖୁବ୍ ଶୀଘ୍ର ମରାମତି କରାଯିବ।
ଆଜ୍ଞା, ଏ ଆମର ଜାତୀୟ ରାଜପଥ, 5 ନମ୍ବର ଜାତୀୟ ରାଜପଥକୁ ଏ ସଂଯୋଗ ହେଇଛି ଏ ରାସ୍ତାଟା। ଏଇଟା ମୁଖ୍ୟ ରାସ୍ତା। ଏଠି ରାତି ପାଇଲେ ଶହ ଶହ ଲୋକ ଯିବା ଆସିବା କରନ୍ତି। ଏଠି ବି 10-12 ଖଣ୍ଡ ଗାଡ଼ି ବି ଚାଲେ। ଆଉ ଇଏ ଏଇଠି 8-10 ଦିନ ହେବ ଇଏ ଏମିତି କାମ ହେଇଛି। କେଉଁ କଣ୍ଟ୍ରାକ୍ଟ କାମ ନେଇଥିଲେ, ଏ ଜମା ଖୁବ୍ କମ୍ ଦିନର କାମ। ଏଠି ଜାଣିପାରିଲେନି କେମିତି ଏଠି ଗର୍ତ୍ତ ଅଛି ତଳେ। ଏତେ କମ୍ ଦିନରେ ଏଠି ଗଳି ପଡ଼ିଲାଣି ଏ ରାସ୍ତାଟା। ଇଏ ଯଦି ନ ୟାକୁ ତୁରନ୍ତ ମରାମତି କରା ନଯିବ, ତାହେଲେ ବହୁତ ଲୋକ ଅସୁବିଧାରେ ପଡ଼ିବେ, ପଡ଼ି ଦଦରା ମରିବେ, ଯିଏ କାହାର ଜୀବନ ଯାଇପାରେ। ଛୋଟ ଛୁଆ, ନିଜ ନିଷ୍ପାପକ ଛୁଆମାନେ ଏବାଟେ ଯିବା ଆସିବା କରୁଛନ୍ତି, ସେମାନେ ବି ତାଙ୍କ ଜୀବନ ପ୍ରତି ବିପଦ ଅଛି। କେମିତି ତୁରନ୍ତ ୟାର ନିଅନ୍ତୁ, ପଦକ୍ଷେପ ନିଅନ୍ତୁ, ତୁରନ୍ତ ମରାମତି କଲେ ଆମର ଏ ଅଞ୍ଚଳବାସୀ ଉପକୃତ ହେବେ।
ମାହାଙ୍ଗାରୁ ଇତିକାନ୍ତ ମହାନ୍ତିଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.